ଖସୁଛି ପାରଦ, ବଢୁଛି ଶୀତ, ଆଉ ଶୀତରେ ଥରୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ଏବେ ଅଧିକ ମାତ୍ରାରେ ଥଣ୍ଡା ଅନୁଭବ ହେଉଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଅଧିକରୁ ଅଧିକ ତଳମୁହାଁ ହୋଇ ଖସି ଚାଲିଛି। ତେଣୁ ସମସ୍ତ ଅଞ୍ଚଳରେ ପାରଦ ଖସିବାରୁ ଶୀତ ବେଶୀ ଅନୁଭୂତ ହେଉଛି। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଛଅଟି ସହରରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ସେହିପରି 15 ଡିଗ୍ରୀ ତଳେ ରହିଛି 23ଟି ସହରର ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରିରେ 7.5, ଫୁଲବାଣୀରେ 8.5, କିରେଇ ଓ ସେମିଳିଗୁଡ଼ାରେ 8.7, ଦାରିଙ୍ଗବାଡ଼ିରେ 9.5, କୋରାପୁଟରେ 9.6, ରାଉରକେଲାରେ 9.7, କେନ୍ଦୁଝରରେ 10.4, ସୁନ୍ଦରଗଡ଼ରେ 10.5, ଅନୁଗୁଳରେ 10.6, ଝାରସୁଗୁଡ଼ାରେ 10.8 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କଟକର ତାପମାତ୍ରା 14.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 15.3 ଡିଗ୍ରୀ ରହିଛି। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ଆସନ୍ତାକାଲିଠାରୁ ରାଜ୍ୟରେ ଥଣ୍ଡା କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ରହିଛି, ଯାହା 7 ଡିଗ୍ରୀ ତଳକୁ ଖସିଛି, ଯାହା 7.5 ଡିଗ୍ରୀକୁ ଖସିଛି। ଏଥିସହ କିରେଇ ଓ ଫୁଲବାଣୀରେ ମଧ୍ୟ ତାପମାତ୍ରା କମିବାରେ ଲାଗିଛି, ଯାହାଫଳରେ ରାଜ୍ୟବାସୀ ଶୀତ ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।